ଲିଭର କଷା ଆମର ସ୍ପେଶାଲ ଅଛି ଟିକେ।
ଭାଇ, ଲିଭର କଷା ନା?
ହଁ।
ଆଳୁ ପକଉନାହାନ୍ତି ନା?
ନା, ଆଳୁ ନାହିଁ, ଆଳୁ ନାହିଁ, ଖାଲି ଲିଭର କଷା।
ଖାଲି ଲିଭର କଷା ଆଉ।
ଏଇଠି ଆମର ଆଳୁ ଝୋଳ ମଟନ ରହିଲା ଏଇଟା।
ମାଟିହାଣ୍ଡି ନା?
ମାଟିହାଣ୍ଡି ଆଳୁ ଝୋଳ ମଟନ।
ମାଟିହାଣ୍ଡି ଆଳୁ ଝୋଳ ମଟନ। ଏଇଟା ହେଲା ମଟନ ନା?
ଆଜ୍ଞା।
ଭାଇ, ଗୋଟେ ମଟନ ପିସ୍ ଆମକୁ ଗୋଟେ ଦେଖେ।
ଏଇଠି ଦେଖନ୍ତୁ ଆମର ମଟନ କେମିତି ଦେଖାଯାଉଛି ଦେଖନ୍ତୁ।
ଓ ଭାଇ, ମିଡ଼ିୟମ ସାଇଜ ନା?
ପୁରା ମିଡ଼ିୟମ ସାଇଜ ଦେଖନ୍ତୁ, ଏଇ ପିସ୍ ରହିଲା।
କାଠ ଚୁଲା ମଟନ।
ମଟନ ଦେଖନ୍ତୁ।
ହୋଟେଲକୁ ଆସିବେ, କେବେ ଖରାପ ଜିନିଷ ପାଇବେନି।
ଆଜ୍ଞା।
ଆମେ ଦେହକୁ ଜଗୁଛୁ କଷ୍ଟମରଙ୍କର।
ଆଜ୍ଞା, ଦେହକୁ ଦେଖୁଛୁ।
ଭଲ ରେଟ୍ ଟିକେ, ପ୍ରାଇସ୍ ଟିକେ ଅଧିକ ନେଉଛୁ, ଭଲ ଜିନିଷ ଦେଉଛୁ।
ଆଜ୍ଞା।
ଆପଣ ଦେଖିପାରୁଥିବେ ଇଞ୍ଜିନ୍ ବ୍ରାଣ୍ଡର ସୋରିଷ ତେଲ।
ମାନେ କ'ଣ କ'ଣ ମାନେ ସବୁ ଦେଖ।
ଏ ଇଞ୍ଜିନ୍ ବ୍ରାଣ୍ଡର ସୋରିଷ ତେଲ ଯୋଉଟା ଲୋକମାନେ ଘରକୁ ନିଅନ୍ତି। କେବେ ଲୋକ ହୋଟେଲରେ ୟାକୁ ୟୁଜ୍ କରିବେନି, ହୋଟେଲରେ ଟିଣ ୟୁଜ୍ କରନ୍ତି।
ଓହୋ, ଇଞ୍ଜିନ ବ୍ରାଣ୍ଡ। ଆଜ୍ଞା।
ଇଞ୍ଜିନ୍ ବ୍ରାଣ୍ଡର ସୋରିଷ ତେଲ ଏଇ ଛଣାଛଣି ପାଇଁ ଦେଖିପାରୁଥିବେ।
ମାନେ ଛଣାଛଣି ପାଇଁ ଫର୍ଚୁନ୍ ନା?
ଛଣାଛଣି ପାଇଁ ଫର୍ଚୁନ୍, ଛଣାଛଣି ପାଇଁ ଲୋକମାନେ ପୋଡ଼ା ତେଲରେ ଛାଣି ଦିଅନ୍ତି। ଆମର ଦେଖନ୍ତୁ, ଫର୍ଚୁନରେ ଛଣା ହୁଏ ପାମ୍ପଡ଼।
ଆଉ ଆପଣ ଯଦି ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ବାଣ୍ଡ୍ରା ଛକ ପାଖରେ ଥିବା ସେକେଣ୍ଡ ୱାଇଫ୍ କିଚେନ୍। ଆଉ ଆପଣମାନେ ହୋଟେଲଟା ଏଠି ଦେଖିପାରୁଥିବେ। ଆଉ ଆପଣମାନେ ଏଠି ବହୁତ ଭେରାଇଟିର ଆଇଟମ୍ ପାଇବେ, ଇଣ୍ଡିଆନ୍, ଚାଇନିଜ୍ ଆଇଟମ୍। ଆଉ ସ୍ପେଶାଲ ଏଠି ପାଇବେ ମଟନ୍ ପାଇବେ, ଚିକେନ୍ ପାଇବେ, ମଟନ ବିରିୟାନୀ ପାଇବେ, ବହୁତ ସାରା ଆଇଟମ୍ ପାଇବେ। ଚାଲନ୍ତୁ ଭିତରକୁ ଯିବା, ପ୍ରିପାରେସନ୍ କ'ଣ କରୁଛନ୍ତି ତାକୁ ବି ଦେଖିବା, ଆଉ ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଲି ସେକେଣ୍ଡ ୱାଇଫ୍ କିଚେନ୍। ଆଉ ଆପଣମାନେ ହୋଟେଲଟା ଟିକେ ଦେଖିପାରୁଥିବେ। ଭାଇଙ୍କର ହେଲା ଏଇଟା ହେଲା ହୋଟେଲ। ଆଉ ଗୋଟେ ବଢ଼ିଆ ଲୋଗୋ ରଖିଛନ୍ତି, ଦେଖିପାରୁଥିବେ କ'ଣ ଲେଖା ହେଇଛି, "I love second wife kitchen". ଆଉ ଦେଖିପାରୁଥିବେ ଇଏ କିଛି ବାହାରରେ କିଛିଟା ଦୃଶ୍ୟ। ଆପଣମାନେ ଆସିବେ ଆରାମସେ, ଗାଡ଼ି ବି ଏଇଟା ହେଲା ଗାଡ଼ି ପାର୍କିଂ। ଆସିବେ ଆରାମସେ ଗାଡ଼ି ରଖିବେ। ଆଉ ଦେଖିପାରୁଥିବେ ଏଠି ବି ଲୋକମାନେ ଖାଇବେ। ଡାଇନିଂ ପଡ଼ିନି, ଡାଇନିଂ ଏଠି ବି ପଡ଼ିବ, ଲୋକମାନେ ଖାଇବେ। ଏଠି ବି ଡାଇନିଂ ପଡ଼ିବ। ଆଉ ଦେଖିପାରୁଥିବେ ହୋଟେଲଟା ଦେଖିପାରୁଥିବେ, ଯୁଆଡ଼େ ଅନେଇବେ ଖାଲି ସେକେଣ୍ଡ ୱାଇଫ୍ କିଚେନ୍, ଯୁଆଡ଼େ ଅନେଇବେ ସେକେଣ୍ଡ ୱାଇଫ୍ କିଚେନ୍। ଆଉ ସତରେ ରାସ୍ତା ପାଖରେ ହୋଟେଲଟା, କିନ୍ତୁ ଭାଇ ଏଠି ମଟନ କଷା ହେଉଛି, ମଟନର ବାସ୍ନା ପୁରା ମହକଉଛି। ଆଉ ଆପଣମାନେ ଏଠି ପାଇବେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ଆଇଟମ୍ ପାଇବେ। ଆଉ ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସବୁ ଆଇଟମର ପ୍ରାଇସ୍ ଲେଖାଯାଇଛି, ସବୁ ଆଇଟମର ପ୍ରାଇସ୍ ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ। ଇଏ ହେଲା ଭାଇଙ୍କର ହେଲା କ୍ୟାସ୍ କାଉଣ୍ଟର। ଆଉ ହେଲା ଇଏ ହୋଟେଲରେ କିଛିଟା ଆମ୍ବିୟନ୍ସ, ବହୁତ ବଢ଼ିଆ ହାଇଜେନିକ୍ ସହିତ ବହୁତ ବଢ଼ିଆ ଆମ୍ବିୟନ୍ସ ଦେଖିପାରୁଥିବେ, ବହୁତ ବଢ଼ିଆ। ଆପଣ ଯୁଆଡ଼େ ଅନେଇବେ ବୋର୍ଡ଼ ଲେଖା ହେଇଛି ସେକେଣ୍ଡ ୱାଇଫ୍। ଭେଜ୍ ନା ନନ୍ ଭେଜ୍ ଏଇଟା? ଏଇଟା ଚିକେନ୍, ଏଇଟା ହେଲା ମଟନ୍ ନା? ୟାପରେ ଦମ ବସିବ। ଆଉ ସବୁ ଆଇଟମ୍ ମାନେ କାଠ ମାନେ ଚୁଲା ଆଞ୍ଚ ନା? ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେଟା ଚୁଲା ଅଛି ଦେଖିପାରୁଥିବେ, ଚାରିଟା ଚୁଲା ଅଛି। ଏଇଟା ଲିଭର ନା? ଲିଭର, ଏଇଟା ମଟନ୍ ବୋଧେ। ମଟନ୍ ଗୋଟେ ଚିକେନ୍ ବିରିୟାନୀ, ଗୋଟେ ମଟନ୍ ବିରିୟାନୀ। ଆଉ ନା ଏବେ ନିଆଁ ଆଉ ହେଲା ଆଉ ଆଞ୍ଚ ଲଗାଯିବନି ସେଇ ମାନେ
ଏଥର ଦମ ଦିଆଗଲା ଉପରେ ତଳେ।
ମାନେ ଆପଣ ନୂଆ ଷ୍ଟାଇଲରେ କରିଛନ୍ତି କ'ଣ ଭାଇ? ମାନେ ଗ୍ୟାସରେ ଅନ୍ ହେଉଛି କିନ୍ତୁ ଆପଣ କ'ଣ
ସବୁ ଅଲଗା। ସେଠି ବେଲାନ୍ସ କରୁଛନ୍ତି, ସେଠି ତାଙ୍କ ସାଙ୍ଗରେ କଥା ହଉଛି।
ଦେଖିପାରୁଥିବେ, ଭାଇମାନଙ୍କୁ ମାନିବାକୁ ପଡ଼ିବ, ଏଇଠି ଏତେ ଗରମ ଲାଗୁଛି, ଭାଇମାନେ କଣ୍ଟିନ୍ୟୁ ଏଇ ଜାଗାରେ ପୁରା ମାନେ ତାଙ୍କ କାମ ଆରମ୍ଭ କରିଛନ୍ତି, ଆରମ୍ଭରୁ ଶେଷ ଯାଏ ରହୁଛନ୍ତି। ଭାଇ, କିନ୍ତୁ ଗରମ ଦିନ ଏଠି ରହିହେଉନଥିବ, ପୁରା ଗରମ ନା?
ଗରମ ଦିନରେ ଏଠି ଭଲ ଲାଗୁଛି କାମ କରିବାକୁ, ମଜା ଜୋସରେ କାମ କରିବ।
ଏଇଠି ନା?
ଫ୍ୟାନ୍ ଫ୍ୟାନ୍ ସବୁ ଲାଗୁଛି, କିଛି ଲାଗିନି।
ବଡ଼ ଭାଇ, ଆପଣଙ୍କ ହୋଟେଲ ଆଇଟମ୍ ସବୁ କ'ଣ କରନ୍ତି ଆମକୁ ଟିକେ କହିବେ।
ଆଜ୍ଞା। ମଟନ ଥାଳି, ଚିକେନ ଥାଳି, ଭେଜ ଥାଳି, ଚିକେନ ବିରିୟାନୀ, ମଟନ ଦମ ବିରିୟାନୀ ହେଇଯିବ। ବର୍ଷା ଦିନେ ନଈ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ଥାଳି ହୁଏ, ଏମିତି ସବୁ ହୁଏ।
ଆଉ ଭେଜ ଥାଳିରେ କ'ଣ କ'ଣ ଆଇଟମ ସବୁ କରନ୍ତି?
ଭେଜ ଥାଳିରେ ପନିର ରହିବ, ଶାଗ ମୁଗ ରହିବ, ସିଜନରେ ପୋଟଳ ରହିବ, ନହେଲେ ମିକ୍ସ ରହିବ, କୋବି ରହିବ, ଟମାଟୋ କଟା, ଆଳୁ ଭର୍ତ୍ତା, ସାଲାଡ, ଚଟଣି, ଦହି ବାଇଗଣ ଏମିତି ରହିବ।
ଆଉ ଆମର ଭେଜ ଥାଳିର ପ୍ରାଇସ୍ କେମିତି କ'ଣ ଆସୁଛି?
ଭେଜ ଥାଳି ଦେଖନ୍ତୁ ଭାଇ, ଗୋଟେ ଅଛି 200, ଗୋଟେ ସ୍ପେଶାଲ ହେଲେ 250, ଦୁଇ ପ୍ରକାର ପ୍ରାଇସ୍।
ଦୁଇ ପ୍ରକାର, ଯିଏ ଯୋଉଟା ପ୍ରିଫର କଲା ଆଉ।
ଯିଏ ଯୋଉଟା ପ୍ରିଫର କରିପାରିଲା।
ତାପରେ ସେଇଭଳିଆ ମଟନ?
ମଟନର ପ୍ରାଇସ୍ ଅଛି 400 ଅଛି, 450 ଅଛି, 550 ଯାଏଁ ବି ଅଛି। ସାର୍, ଏଠି ହୁଏନି।
ମଟନ?
ଏଠି ମାଛ ପାଇବେନି।
ମାଛ ପାଇବେ?
ମାଛ ଏମିତି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ ଯୋଉଟା ଇଣ୍ଡିଆନ ଚାଇନିଜ ତନ୍ଦୁର, ସେଇଟା ଆମର ଏବେ ନୂଆ କରି ଖୋଲା ହେଇଛି ରାତି ବେଳା। ସେଇଟା ବୋନଲେସ୍ ମାଛ ରହିବ, ବାସା ପିସ୍। ସେଇଟା ଆପଣ ଯଦି ଯୋଉମାନେ ଜଣେ ପାଞ୍ଚ ଜଣ ଆଇଛନ୍ତି, ଜଣେ ଖାଉନାହାନ୍ତି, ଆମ ହୋଟେଲକୁ ଆସିବେ, କେବେ ଖରାପ ଜିନିଷ ପାଇବେନି।
ତାହେଲେ ମାଛ
ଆମେ ଦେହକୁ ଜଗୁଛୁ କଷ୍ଟମର।
ଆଜ୍ଞା, ଦେହକୁ।
ଭଲ ରେଟ୍ ଟିକେ, ପ୍ରାଇସ୍ ଟିକେ ଅଧିକ ନଉଛୁ, ଭଲ ଜିନିଷ ଦଉଛୁ। ଆପଣ ଦେଖିପାରୁଥିବେ।
ମାନେ କ'ଣ କ'ଣ ମାନେ ସବୁ ଦେଖ।
ଇଞ୍ଜିନ ବ୍ରାଣ୍ଡର ସୋରିଷ ତେଲ, ଏ ଇଞ୍ଜିନ ବ୍ରାଣ୍ଡର ସୋରିଷ ତେଲ ଯୋଉଟା ଲୋକମାନେ ଘରକୁ ନିଅନ୍ତି। କେବେ ଲୋକ ହୋଟେଲରେ ୟାକୁ ୟୁଜ କରିବେନି, ହୋଟେଲରେ ଟିଣ ୟୁଜ କରନ୍ତି। ଇଞ୍ଜିନ ବ୍ରାଣ୍ଡର ସୋରିଷ ତେଲ ଏଇ ଛଣାଛଣି ପାଇଁ ଦେଖିପାରୁଥିବେ।
ମାନେ ଛଣାଛଣି ପାଇଁ ଫର୍ଚୁନ ନା?
ଫର୍ଚୁନ ଛଣାଛଣି ପାଇଁ। ଲୋକମାନେ ପୋଡା ତେଲରେ ଛାଣି ଦିଅନ୍ତି, ଆମର ଦେଖନ୍ତୁ ଫର୍ଚୁନରେ ଛଣା ହୁଏ।
ଆଉ ଆପଣ ଯଦି
ଆମର ବଟା ମସଲା ୟୁଜ ହୁଏ, ହଳଦୀ ବଟା, ଲଙ୍କା ବଟା, ଏସବୁ ବଟା ମସଲା ୟୁଜ ହୁଏ।
ବଟା ମସଲା ନା?
ଏଠି ଦେଖିପାରୁଥିବେ, ମୁଁ ଦେଖାଉଛି, ଷ୍ଟପ୍ ବଟା ହେଇକି ଦିଆହବ।
ଆଉ ଇଏ ବର୍ତ୍ତମାନ ଭଜା ଯାଇକି ମାନେ ବଟା ଯିବ ଆଜ୍ଞା।
ବଟା ହବ, ହଁ। ଏଇ ଶିଳରେ ବଟା, ତାର ସ୍ପଟ ପଡିନି ଏବେ, ଏଇଥିରେ ବଟା ହଁ, ତା ପଟ ଲାଗି ତାକୁ ବଟା ହୁଏ।
ମାନେ ଯେତେବେଳେ ଆରମ୍ଭ କରିବେ ଇଏ କରିକି ତାକୁ ପେଶାଯିବ। ମାନେ କିଛି ମସଲା ଗୁଣ୍ଡ କିଛି ୟୁଜ କରୁନାହାନ୍ତି?
ଆଗରୁ ହାତ ପେଶା। ଗୁଣ୍ଡ କିଛି ୟୁଜ ହଉନି, ସବୁ ବଟା ମସଲା।
ତ ନିଜ ମାନେ ଆଣୁଛନ୍ତି, ନିଜେ ବାଟିକି ନିଜେ ଟାଇମ ଲାଗୁ ପଛେ କିନ୍ତୁ ଭଲ ଭଲ।
ନିଜେ ବାଟିକି ଦିଆ ହଉଛି। ସେଇଥିପାଇଁ ତ କଲର ନାହିଁ, ଲୋକଙ୍କୁ କଲର ପସନ୍ଦ।
ନା, ଆଇଟମ ସବୁ ରେଡି ହେଇଗଲାଣି?
ରେଡି।
ଆମକୁ ଗୋଟି ଗୋଟି କରି ସବୁ ଆଇଟମ ଟିକେ ଦେଖେଇଦେବେ।
ଆଜ୍ଞା, ଆସନ୍ତୁ ଦେଖିବେ ଆମର। ଏଇଟା ହେଲା ଭାତ।
ମାନେ ଅରୁଆ ନା ଉଷୁନା?
ଉଷୁନା।
ଉଷୁନା ନା?
ଉଷୁନା ରହିବ, ଏକଦମ ପତଳା ସରୁ ଉଷୁନା, ଆମର ଲସ୍କରୀ।
ପୁରା ବଡ ବଡ ରାଇସ୍ ଆଉ।
ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ନା?
ଏଇଟା ଟମାଟୋ ଖଟା।
ଟମାଟୋ ଖଟା।
ଏଇଟା ନଡ଼ିଆ ଚଟଣି।
ଏଇଟା ନଡ଼ିଆ ଚଟଣି ନା?
ଆଜ୍ଞା। ଇଆଡ଼େ ଆସନ୍ତୁ। ଆଉ ଡାଲି, ଏଇଟା ଛୁଙ୍କ ମରା ହେଇଛି।
କି ଡାଲି?
ଏଇଟା ହରଡ଼ ଡାଲି।
ପୁରା ବହଳିଆ କରିଛନ୍ତି ନା?
ବହଳିଆ, ଆମର ବହଳିଆ ପାଣି।
ଡାଲିଟା ବହଳିଆ ଦେଖାଯାଉଛି।
ଏଇଟା ହେଲା ଦହି ବାଇଗଣ।
ଦହି ବାଇଗଣ ନା?
ଏଇଟା ମିକ୍ସ ସନ୍ତୁଳା ଅଛି।
ମିକ୍ସ ସନ୍ତୁଳା ନା?
ଏଇଟା ପନିର ମସଲା।
ଏଇଟା ପନିର ମସଲା।
ଏଇଟା ରହିଲା ଶାଗ ମୁଗ।
ଶାଗ ମୁଗ ନା?
ଆଜ୍ଞା।
ଭାଇ, ଏତିକି ସବୁ ଭେଜ?
ଏ ଭେଜ ଆଇଟମ।
ଏସବୁ
ଏଇଠି ରହିଲା ଭେଜ। ଏଠୁ ନନ୍ ଭେଜ ଆରମ୍ଭ ହେଲା।
ଟିକେ ଦେଖେଇବେ।
ଏଇଟା ଆମର ଲିଭର କଷା।
ଏଇଟା ହେଲା ଲିଭର କଷା।
ଲିଭର କଷା ଏଇଟା ଆମର ସ୍ପେଶାଲ ଅଛି ଟିକେ।
ଲିଭର କଷା ନା?
ହଁ।
ଆଳୁ ପକଉନାହାନ୍ତି ନା?
ନା, ଆଳୁ ନାହିଁ, ଆଳୁ।
ଖାଲି ଲିଭର କଷା।
ଖାଲି ଲିଭର କଷା। ଏଇଟା ଆମର ଆଳୁ ଝୋଳ ମଟନ ରହିଲା ଏଇଟା।
ମାଟିହାଣ୍ଡି ନା?
ମାଟିହାଣ୍ଡି ଆଳୁ ଝୋଳ ମଟନ।
ମାଟିହାଣ୍ଡି ଆଳୁ ଝୋଳ ମଟନ।
ଇଏ ରହିଲା। ଦେଖିଲେ, ପୁରା ମସ୍ତ କରି ରହିଲା ଦୁଇଟା। ସେ ଗୋଟେ ଟିକେ ପଡ଼ିବ ଦେଖେ, ସେଟା ଦେଖେ ଟିକେ। ଏଇଟା ଆମର ମଟନ କଷା।
ଏଇଟା ହେଲା ମଟନ ନା? ଭାଇ, ଗୋଟେ ମଟନ ପିସ୍ ଆମକୁ ଗୋଟେ ଦେଖେ।
ଏଇଠି ଦେଖନ୍ତୁ ଆମର ମଟନ
ଓ ଭାଇ, ମିଡିୟମ ସାଇଜ ନା?
ପୁରା ମିଡିୟମ ସାଇଜ ଦେଖନ୍ତୁ, ଏଇ ପିସ୍ ରହିଲା।
କାଠ ଚୁଲା ମଟନ।
ମଟନ ଦେଖନ୍ତୁ, ଆମର ମଟନ ପୁରା।
ମଟନ ବି ବାସ୍ନା ବଢିଆ ଆସୁଛି ଭାଇ। ଆଉ ଏଇଟା ଭାଇ?
ସେଇଟା ବିରିୟାନୀ।
ମାନେ ବିରିୟାନୀ ନା?
ବିରିୟାନୀ। ଏଇଟା ହେଲା ଆମର ଚିକେନ ବିରିୟାନୀ।
ଏଇଟା ଚିକେନ ବିରିୟାନୀ।
ହଁ, ଏଇଟା ଚିକେନ ବିରିୟାନୀ। ଆମର ପିସ୍ ଦେଖିଦିଅନ୍ତୁ, ଏ ପିସ୍ ସାଇଜ ଏ ରହୁଛି ଚିକେନ ବିରିୟାନୀ।
ମିଡିୟମ ସାଇଜ ରଖୁଛନ୍ତି।
ହଁ, ମିଡ଼ିୟମ ଚିକେନ ବିରିୟାନୀ।
ଆଳୁ ପକାଉଛନ୍ତି?
ନାଇଁ, ବିରିୟାନୀରେ ଆଳୁ ନାହିଁ।
ଖାଲି ଦମ ବିରିୟାନୀ।
କାଠ ଚୁଲିରେ ଦମ ଦିଆହଉଛି ଆମର। ଏଇଟା ରହିଲା ମଟନ ବିରିୟାନୀ।
ଏଇଟା ମଟନ ବିରିୟାନୀ।
ମଟନ ବିରିୟାନୀ, ଏଇଟା ମଟନ ପୁରା ମସ୍ତ।
ପିସ୍ ଗୋଟେ ଦେଖି।
ମସ୍ତ କରି ମଟନ ପିସ୍ ରହିବ।
ବଡ଼ ବଡ଼ ସାଇଜ ମଟନ ପିସ୍ଟା, ବଡ଼ ବଡ଼ ସାଇଜ।
ବଡ଼ ବଡ଼ ସାଇଜ ପୁରା।
ରେଡି। ଏ କେତେ ପିସ୍ ରହିବ ମଟନ ବିରିୟାନୀ?
4 ପିସ୍ ମଟନ ବିରିୟାନୀରେ, ଚିକେନରେ ବି 4 ପିସ୍।
ହେଲା ଚିକେନ କଷା। ଭାଇ, ପିସ୍ ଗୋଟେ ଦେଖିଏ।
ଚିକେନ କଷା ଆମର ମିଡିୟମ ପିସ୍ରେ ସବୁ ରହୁଛି।
ଭାଇ, ଆପଣ ଯେତିକି ଏଠି ଆଇଟମ ତିଆରି ଅଛି ସବୁ ମାନେ ଝୋଳ କମ, କଷାଳିଆ ହଉଛି।
କଷାଳିଆ ଆଜ୍ଞା।
ମାନେ ସାଙ୍ଗରେ ଦେଖିପାରୁଥିବେ, ଚିକେନ କଷାଟା ଦେଖିପାରୁଥିବେ।
ଦେଖିବେ।
ମାନେ ବଡ଼ ବଡ଼ ସାଇଜରେ ଚିକେନ କଷା ପାଇବେ, ପୁରା ବହଳିଆ ଅଛି। ଆଉ ଏଟା ଭାଇ?
ଏଇଟା ସ୍ପେଶାଲ ମଟନ କରି ଅଛି।
ହେଲେ ସ୍ପେଶାଲ ମଟନ।
ହଁ, ଏଇଟା ସ୍ପେଶାଲ ରହୁଛି। ଏଇଟା ଅଳ୍ପ ହେଉଛି ଟିକେ ସ୍ପେଶାଲ ସେତିକି।
ଖାଇବାଟା ଆମର ଯୋଉ ପ୍ଲେଟରେ ଦିଆହଉଛି, ଯେବେଠୁ କରୋନା ଆସିଲା ତା ପରଠୁ ଆମର ଆଗରୁ ହାଇଜେନିକ୍, କରୋନା ବେଳେ ତ କିଛି ମିଳିଲାନି, ୟୁଜ୍ ଆଣ୍ଡ ଥ୍ରୋ ୟୁଜ୍ ହଉଥିଲା।
ଆଗରୁ ହାଇଜେନିକ୍ ନା?
ଏବେ ଆମେ ହାର୍ଡ ପ୍ଲେଟ୍ ଉପରେ କଦଳୀ ପତ୍ର ପକେଇ ଦଉ। ଦେଖିପାରୁଥିବେ, କଦଳୀ ପତ୍ର ସଫିସିଏଣ୍ଟ ମିଳୁନି, ୟାକୁ ଅର୍ଡର ଦେଇକି ମଗା ହଉଛି।
ମାନେ ସଫିସିଏଣ୍ଟ ମାନେ ଆପଣ ଅର୍ଡର ଦେଇକି ଆଣୁଛନ୍ତି?
ଅର୍ଡର ଦେଇ ମଗା ହଉଛି, ତାକୁ ଗୋଲ କରି ପ୍ଲେଟ୍ ହିସାବରେ କଟା ହଉଛି। ଗୋଲ କରି କଟା ହଉଛି, କାଟି ସାରିଲା ପରେ ଥାଳି ଉପରେ ପଡୁଛି।
ଥାଳି ଉପରେ ପଡୁଛି ନା? ଏମିତି ଗୋଟେ ଲୋକ କଦଳୀ ପତ୍ରରେ ସବୁ ଆଇଟମ ଥିବ।
ଥାଳି ଉପରେ। ସବୁ ଆଇଟମ ଥିବ କଦଳୀ ପତ୍ର ଉପରେ ରହୁଛି।
ଭାଇ, ଏଇଟା କଣ ସବୁଦିନ କଦଳୀ ପତ୍ର ଆପଣ use କରୁଛନ୍ତି?
ସବୁଦିନ। ସବୁଦିନ, କେବେ ବି ଆସିବେ ଆପଣ ଦେଖିବେ।
ଯଦି ନ ମିଳିବ ଯୋଉଦିନ?
ସାର୍, ମିଳିବ।
ମିଳିବ।
ଆମେ ହୋଟେଲ ପାଇଁ ଜିନିଷ ଆଣୁଛୁ, ଆମକୁ ମିଳିବ।
ଆପଣଙ୍କୁ ମିଳିବ ନା? ତାହେଲେ ଇଏ କଦଳୀ ପତ୍ର ଆଣୁଛନ୍ତି କୋଉଠି?
ଏଇ କଦଳୀ ପତ୍ର ଲିଙ୍ଗରାଜରୁ ଆସୁଛି।
ଲିଙ୍ଗରାଜ।
ଆଜ୍ଞା।
ଆଉ ମଟନ ଆପଣ କେତେ କେଜିର ମଟନ ଏଠି ପ୍ରିପାରେସନ କରନ୍ତି?
ମଟନ ଆମର ସେମିତି କିଛି ନାହିଁ, ତିଥି ବାର ଦେଖି 50 କିଲୋ ଅଛି, 60 କିଲୋ ଅଛି, ଏମିତି କି ସୋମବାର ପଡିଲା 10 କିଲୋ, 12 କିଲୋ ଏମିତି ରହୁଛି।
ଆଉ ଲୋକଙ୍କର କୋଉ ଆଇଟମ ପ୍ରତି
ଏଟା ମଟନ ପ୍ରତି ସ୍ପେଶାଲ, ମଟନ ପ୍ରତି।
ମଟନ।
ମଟନ ଆଉ ମଟନ ଦମ ବିରିୟାନୀ।
ମଟନ, ମଟନ ଦମ ବିରିୟାନୀ, ଏଇ ଦିଟା ଜିନିଷ ଲୋକଙ୍କର ବେଶୀ ଡିମାଣ୍ଡ। ଆଉ ଯୋଉ ଲୋକ ଖାଇ ଯାଉଛନ୍ତି, କଣ ମେସେଜ ଦେଇକି ଯାଉଛନ୍ତି?
ଯୋଉମାନେ ହେଲ୍ଥକୁ ଜଗିବା ପାଇଁ ଲୋକ, ସେମାନେ ତ ଭଲ କହିବେ। ଆଉ ଯୋଉମାନେ ଟିକେ ପଇସା ଜଗୁଛନ୍ତି, ସେ ଅବଭିୟସଲି ଟିକେ ଖରାପ କହିବେ। ଯୋଉଠି ଲାଇକ୍ ଅଛି, ସେଠି ଡିସଲାଇକ୍ ଅଛି କମ୍ପଲସରି।
ଯେହେତୁ ସେ ଅଧିକ ଟିକେ ପଇସା ହେଉଛି।
ହଁ।
ଆଉ ପଇସା ଦେଖିଲେ କଣ, ମାନେ ଏମିତି ପଇସା ଅଧିକ ହଉଛି, ଜିନିଷ ଭଲ ମିଳୁ।
ଭଲ ମିଳୁ, ଲୋକଙ୍କ ଯେମିତି ହେଲ୍ଥଟା ଭଲ ରହୁ, ନାଇଁ କି ଆଜି ଖାଇକି ଗ୍ୟାସ୍ ପ୍ରୋବ୍ଲେମ।
କିନ୍ତୁ ଏଠି ଗ୍ୟାସ୍ ହବା ଚାନ୍ସ ନାହିଁ।
କିଛି ଚାନ୍ସ ନାହିଁ। ଆପଣ ବିରିୟାନୀ ବି ଖାଇବେ, 2 ଘଣ୍ଟା 3 ଘଣ୍ଟା ପରେ ଆପଣଙ୍କୁ ଭୋକ ଲାଗିବ।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ବର୍ତ୍ତମାନ ସେକେଣ୍ଡ ୱାଇଫ୍ କିଚେନରେ ଖାଇବା ଆସିଗଲା, ମଟନ୍ ମିଲ୍ ଆସିଗଲା। ଉଷୁନା ରାଇସ୍ ପାଇବେ, ଆଳୁ ଭର୍ତ୍ତା ପାଇବେ, ଲେମ୍ବୁ ଲଙ୍କା ପାଇବେ, ସାଲାଡ଼ ପାଇବେ, ମଟନ୍ ସ୍ପେଶାଲ ମଟନ୍ ପାଇବେ। ମଟନ୍ ପିସ୍ଟା ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜ୍ର ମଟନ୍ ପିସ୍ ପାଇବେ। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍ ମଟନ୍ ପାଇବେ। ସତରେ ମଟନ୍, ମାନେ ମଟନ୍ ମିଲ୍ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ଏଟା ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ତା ସହିତ ଦେଖିପାରୁଥିବେ ମଟନ୍, ଦେଖିପାରୁଥିବେ, ମଟନ୍ଟା ଆପଣମାନେ ଖାଲି ଦେଖିପାରୁଥିବେ। ଓ ଭାଇ, ମଟନ୍ଟା ଦେଖିଲା ପରେ ନା ପାଟିରୁ ପାଣି ଆସିଗଲାଣି। ମଟନ୍ର ବାସ୍ନା କ'ଣ କହିବି, ପୁରା ବୋବାଲିଆ ବାସ୍ନା। ମଟନରେ ଆଳୁ ପାଇବେନି, ଓନ୍ଲି କେବଳ ମଟନ୍ ପାଇବେ, ତା ସହିତ ମଟନ୍ ଝୋଳ ପାଇବେ। ହେଲା ଆମର ଫାଷ୍ଟ ବାଇଟ୍। ମଟନ୍ ଟେଷ୍ଟ ବଢ଼ିଆ ହେଇଛି। ଫାଷ୍ଟ ଟ୍ରାଏ କରିବା ମଟନ୍। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? କଦଳୀ ପତ୍ରରେ ମଟନ୍ ଥାଳି। ହେଲା ଫାଷ୍ଟ ବାଇଟ୍। ଦେଖିବା ମଟନ୍ ପିସ୍ଟା, ଦେଖିବା ପୁରା ପାଟି ଯିବ ପୁରା ବ୍ୟସ୍ତ। ଭାଇ, ମଟନ୍ ପୁରା ତୋଳା। ତାପରେ ଟ୍ରାଏ କରିବା ଆମ୍ବ ଚଟଣି। ମଟନ୍ ଥାଳି ତାର ଆଳୁ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜର ଆଳୁ ଦେଇଛନ୍ତି। ଭଲସେ ଚକଟି ଦେବା। ଲେମ୍ବୁ ଟିକେ ଚିପି ଟିକେ ପାଣି କାଢ଼ିଦେବା।
ତାପରେ ମୋବାଇଲ ନେବା। ଗୋଟେ ସାଲାଡ଼ଟା ଦେଖିପାରୁଥିବେ, କାକୁଡ଼ି ପିଆଜ ପଡ଼ିଥିବା ବହଳିଆ ଦହି ପଡ଼ି ଗୋଟେ ମୋବାଇଲିଆ ସାଲାଡ଼ କରିଛନ୍ତି। ତାପରେ ଟ୍ରାଏ କରିବା ଆଳୁ ଭର୍ତ୍ତା। ଆରେ ତାପରେ ଟ୍ରାଏ କରିବା ଆମ୍ବ ଚଟଣି। ଭାଇ, ବହୁତ ବଢ଼ିଆ। କହିବି, ଟେଷ୍ଟ ବଢ଼ିଆ ଅଛି। ମୋର ମେନ୍ ମଟନ। ପିଆଜ ଦେଇଛି, ମଟନ ଖାଉଛନ୍ତି, ତା ସହିତ ଯଦି ପିଆଜ ଥିବ ନା, ଲେମ୍ବୁ ଥିବ, ଲଙ୍କା ଥିବ, ଆଉ କ'ଣ ଦରକାର? ଆପଣମାନେ ମଟନ ପିସ୍ ଦେଖିପାରୁଥିବେ, ସାଇଜା ପିସ୍ ମଟନ ବା ସିଝିକି ପୁଳା। ଦେଖିପାରୁଥିବେ, ଭାଇ ଆମକୁ ଆଉ ଗୋଟେ ଆଇଟମ୍ ଦେଲେ, ଲିଭର କଷା। ଦେଖିବା ଲିଭର କଷା ଟେଷ୍ଟ କେମିତି କ'ଣ ଲାଗୁଛି। ଗରମ ଗରମ ବର୍ତ୍ତମାନ ବାହାରିଛି, ଏବେ ଜଷ୍ଟ ବାହାରିଲା। ଭାଇ, ବହୁତ ବଢ଼ିଆ। ମଟନ ଠାରୁ ଲିଭର କଷାଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଫାଇନାଲ୍ ଦେଖିବା ତ ମୋର ବର୍ତ୍ତମାନ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଆଉ ଟିକେ ରାଇତା ଅଛି, ଦେଖିବେ, ସାଲାଡ଼ ଅଛି। ଫାଇନାଲ୍ ଦେଖିବା ତ ମୋର ବର୍ତ୍ତମାନ ଖାଇବା ହେଇଯାଇଛି କମ୍ପ୍ଲିଟ୍। କୌଣସି ଆଇଟମ୍ ମୁଁ ନଷ୍ଟ କରେନି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ, ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ସେକେଣ୍ଡ ୱାଇଫ୍ କିଚେନରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ଥାଳି, ତାର ପ୍ରାଇସ୍ ଥିଲା 400 ଟଙ୍କା। 400 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ, ଆଉ ଗୋଟେ ସାଲାଡ଼ ପାଇବେ, ଲେମ୍ବୁ ପାଇବେ, ତା ସହିତ ନଡ଼ିଆ ଚଟଣି ପାଇବେ, ତା ସହିତ ଦେଇଥିଲେ ଗୋଟେ ମଟନ୍ ପାଇବେ। ସେକେଣ୍ଡ ୱାଇଫ୍ରେ ସବୁଠୁ ସ୍ପେଶାଲ କାଠ ଚୁଲା ମାଟିହାଣ୍ଡି ମଟନ ପାଇବେ। ମଟନର ପିସ୍ ଥିଲା 5 ପିସ୍ ମଟନ ସହିତ ଆଉ ଗୋଟେ ଗିନାରେ ଦେଇଥିଲେ ବଡ଼ ସାଇଜର ଆଳୁ ଦେଇଥିଲେ, ତା ସହିତ ଚର୍ବି ଦେଇଥିଲେ, ମଟନ ଝୋଳ ଦେଇଥିଲେ। ମଟନର ଟେଷ୍ଟ କଥା କ'ଣ କହିବି, ବହୁତ ବଢ଼ିଆ।
ଗୋଟେ ହେଲା ଶୁଖିଲା ମଟନ ଦେଇଥିଲେ, ଆଉ ଗୋଟେ ମଟନ ଝୋଳ ଦେଇଥିଲେ, ମଟନ ଚର୍ବି ଦେଇଥିଲେ, ଆଳୁ ଦେଇଥିଲେ। ସତରେ ମଟନର ଟେଷ୍ଟ କ'ଣ କହିବି, ମଟନ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଗିନାରେ ଦେଇଥିଲେ ମଟନ କଷା, ତା ସହିତ ଆଉ ଗୋଟେ ଗିନାରେ ଦେଇଥିଲେ ମଟନ ଝୋଳ ଦେଇଥିଲେ, ମଟନ ଚର୍ବି ଦେଇଥିଲେ, ଆଳୁ ଦେଇଥିଲେ। ଆଉ ସତରେ ଭାଇ, ମଟନ କଷା କ'ଣ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ମଟନ ଖାଇବେ, ହାତରେ ଅଏଲ୍ ଲାଗିବନି। ମାନେ ମୋତେ ହାତରେ ଅଏଲ୍ ଲାଗିଲାନି। ତେଲ ମସଲା ଠିକ୍ ଅଛି। ମୋତେ ଯାହା ବି ଜଣାପଡ଼ିଲା, ତେଲ ମସଲା ଠିକ୍ ଅଛି, କିନ୍ତୁ ଖାଇବା ବହୁତ ବଢ଼ିଆ। ମୁଁ ଏ ହୋଟେଲରେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ସବୁଠୁ ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି? ମାନେ ହୋଟେଲ ଓନର, ମାନେ ହୋଟେଲର ମାଲିକ ଯିଏ, ତାଙ୍କ ସହିତ ଯେତିକି ସମୟ ମୁଁ ମିଶିଲି, ତାଙ୍କ ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ସହିତ ଯଦି ଏଇଭଳିଆ ଯଦି ବ୍ୟବହାର ମିଳିଯିବ ନା, ଆଉ କ'ଣ ଦରକାର ଭାଇ? ଖାଇବାଟା ଭଲ, ମଟନଟା କହୁଛି ପୁରା A1 mutton. ଆଉ ତା ସହିତ ଭାଇଙ୍କ ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଦୁଇ ପ୍ରକାର ମଟନ ପାଇବେ, ଗୋଟେ ନର୍ମାଲ ମଟନ ପାଇବେ, ଆଉ ଗୋଟେ ମାଟିହାଣ୍ଡି ସ୍ପେଶାଲ ମାଟିହାଣ୍ଡି ମଟନ ପାଇବେ। ମୁଁ ଟ୍ରାଏ କରିଥିଲି ମାଟିହାଣ୍ଡି, ସ୍ପେଶାଲ ମାଟିହାଣ୍ଡି ମଟନ, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ସତରେ ଆଉ ଗୋଟେ, ହଁ ଭାଇ, ଆଉ ଗୋଟେ ଭାଇ ଗୋଟେ ସ୍ପେଶାଲ ଆଇଟମ୍ ମୋତେ ଦେଇଥିଲେ, ଲିଭର, ମଟନ ଲିଭର ଦେଇଥିଲେ ଭାଇ। ମଟନ ଲିଭର କ'ଣ ଲାଗିଲା ଭାଇ, ପୁରା କଷ। ମଟନ ଲିଭର ଯେଉଁ ଦେଇଥିଲେ ପୁରା କଷ। ପଛରେ ଭାଇ ମୋତେ ଦେଇଥିଲେ ମଟନ ଲିଭର କଷା ଦେଇଥିଲେ। ସତରେ ମୁଁ ଖାଇଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମଟନ ଠାରୁ ମଟନ ଲିଭରଟା ଖାଇବେ ମୋତେ ମନେ ପକେଇ, ଟେଷ୍ଟ ମୋତେ ଭଲ ଲାଗିଲା। ତା ସହିତ ଭାଇ କଦଳୀ ପତ୍ରରେ ଯେଉଁ ଖାଇଲି ନା, ମୋତେ ଘର କଥା ହିଁ ମନେ ପଡ଼ିଲା। କାହିଁକି ନା ଆପଣମାନେ ଘରେ ପ୍ରାୟ ଟାଇମ୍ରେ କଦଳୀ ପତ୍ରରେ ଖାଇଥିବେ, ଯେତିକି ଟେଷ୍ଟ ହେଇଥିବ, କଦଳୀ ପତ୍ରରେ ଖାଇଲେ ଦ୍ୱିଗୁଣା ଟେଷ୍ଟଟା ବଢ଼ିଯାଏ, ଦ୍ୱିଗୁଣା ଟେଷ୍ଟ ହେଇଯାଏ। ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ତା ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ ମୁଁ 9 ଦେବି, କାହିଁକିନା ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଲୋକେସନ୍ କହୁଛି, ଦେଖିପାରୁଥିବେ, ସେଇଟା ହେଲା ହାଇଟେକ୍ ଛକ। ଆପଣମାନେ କଟକ ଭୁବନେଶ୍ୱରରୁ ଆଉଛନ୍ତି, ଏଇଟା ପୁରୀ ବାଇପାସ୍ ଯିବା ରାସ୍ତା। ଆଗରେ ପଡ଼ିବ ପାଣ୍ଡ୍ରା ଛକ। ପାଣ୍ଡ୍ରା ଛକରୁ ଆଇଲେ ହୋଟେଲ ପଡ଼ିବ ବାମ ସାଇଡ଼୍ରେ। ଆଉ ଯଦି ଆପଣମାନେ ହାଇଟେକ୍ରୁ ଆଉଛନ୍ତି, ହାଇଟେକ୍ରୁ ମାତ୍ର 1 କିଲୋମିଟର ଆସିଲା ଭିତରେ ଡାହାଣ ସାଇଡ଼୍ରେ ପଡ଼ିବ ସେକେଣ୍ଡ ୱାଇଫ୍ କିଚେନ୍। ଆଉ ଦେଖିବା, ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।